ଧରିଲା ଗହମ ଗାଏବ ଘଟଣା। ଧୀରେ ଧୀରେ ସସ୍ପେନ୍ସ ଉପରୁ ହଟୁଛି ପରଦା। କାଲି ପର୍ଯ୍ୟନ୍ତ ଏଫସିଆଇ ଗହମ ଉପଲବ୍ଧ କରୁନଥିଲା ବୋଲି ଅଭିଯୋଗ ହୋଇଥିଲା। ନନ୍ଦିଘୋଷ ଟିଭିରେ ଖବର ପ୍ରସାରଣ ପରେ ଏବେ ପଲଟିଛି ଓଡ଼ିଶା ରାଜ୍ୟ ବ୍ୟବସାୟୀ ମହାସଂଘ। ମିଲରଙ୍କ ତଥ୍ୟ ଭୁଲ, ଏଫସିଆଇ ଠିକ୍। ମିଲରମାନେ କିଛି ଅସାଧୁ ଉପାୟ କରି ଗହମ ଦର ବଢ଼ାଉଛନ୍ତି ବୋଲି ଏଫସିଆଇ ମହାପ୍ରବନ୍ଧକଠୁ ଶୁଣିବା ପରେ ସତ ମାନିଛି ବ୍ୟବସାୟୀ ମହାସଂଘ। ଫଳରେ ଅଟା, ସୁଜି, ମଇଦା ଦର ବଢ଼ିବାରୁ ଗ୍ରାହକ ହନ୍ତସନ୍ତ। ଆସନ୍ତାକାଲି ଭୁବନେଶ୍ୱରରେ ରାଜ୍ୟ ବ୍ୟବସାୟୀ ମହାସଂଘ ଓ ମିଲର ସଂଘ ମଧ୍ୟରେ ବୈଠକ ବସି ଏଫସିଆଇ ତଥ୍ୟ ଉପରେ ଆଲୋଚନା କରାଯିବ ବୋଲି ଜଣାପଡ଼ିଛି। ଗହମ ନିଲାମ ଧରିଥିବା ମିଲର୍ସ ଏଫସିଆଇରୁ 21 ଟଙ୍କା 50 ଓ 21 ଟଙ୍କା 25 ପଇସାରେ ଗହମ କିଣି ଡବଲ ଦାମରେ ବିକ୍ରି କରିବା ଆଦୌ ଗ୍ରହଣୀୟ ନୁହେଁ। ଏହାକୁ ରାଜ୍ୟ ବ୍ୟବସାୟୀ ମହାସଂଘ ଆଦୌ ବରଦାସ୍ତ କରିବନି। ଯଦି ମିଲର୍ସକୁ ସେମାନଙ୍କ ମିଲ୍ କ୍ଷମତା ଅନୁଯାୟୀ ଗହମ ମିଳୁନି, ସେ ନେଇ ଓଡ଼ିଶାକୁ ଅଧିକ ଗହମ ଆବଣ୍ଟନ ନେଇ କେନ୍ଦ୍ରକୁ ଜଣାଇ ପାରିବେ, କିନ୍ତୁ ଦର ବୃଦ୍ଧି କରି କୃତ୍ରିମ ଅଭାବ ସୃଷ୍ଟି କରିବା ଅନୁଚିତ।
ନିଶ୍ଚିତ ଭାବେ ଏଥିରେ କିଛି ନା କିଛି ସମସ୍ୟା ରହୁଛି, ମିଲରମାନଙ୍କର ମଧ୍ୟ କିଛି କାରସାଦି ରହୁଛି। ସମସ୍ତ ବ୍ୟବସାୟୀ ଯେ ସାଧୁତାର ସହିତ ବ୍ୟବସାୟ କରୁଛନ୍ତି ଏକଥାକୁ ମଧ୍ୟ ମୁଁ ଜୋର ଦେଇକି କହିପାରିବି ନାହିଁ, କାରଣ ଯେଉଁ କଥା ଏଫ୍ସିଆଇର ମ୍ୟାନେଜର ମହୋଦୟ କହୁଛନ୍ତି ମୁଁ ନିଜେ ବି ଶୁଣିଛି ଏବଂ ମୁଁ ଯାହା ସେମାନଙ୍କଠୁ ତଥ୍ୟ ପାଇଛି ଏଥିରେ ଦେଖିଲେ ତ ଜଣାପଡ଼ୁଛି ମିଲରମାନେ ଏଥିରେ କିଛି ଇଏ କରୁଛନ୍ତି। ଆମେ କହିଦେଇପାରିବା ଯେଉଁମାନେ ଗହମର ଏଇ ଯେଉଁ ସମସ୍ୟା ଆମ ପାଖରେ ତଥ୍ୟ ନଥିଲା, ଆମ ପାଖରେ ତଥ୍ୟ ଆସିଲା ବର୍ତ୍ତମାନ ଆମେ ଆସନ୍ତାକାଲି ସେମାନଙ୍କ ସହିତ ଡିସ୍କସନ୍ କରିବା, ସେମାନେ ତାଙ୍କର କ'ଣ କେତେ ଦୂର କିଏ ସତ କହୁଛି କିଏ ମିଛ କହୁଛି ସେଟାକୁ ଆମେ ଜାଣିବା, ତାପରେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ଆଶ୍ୱାସନା ନିଶ୍ଚିତ ଭାବେ ନେବ।
ଓଡ଼ିଶା ପରି ସବୁ ରାଜ୍ୟକୁ ଏଫସିଆଇ ଜରିଆରେ ଗହମ ଆବଣ୍ଟନ ହେଉଛି। ଓଡ଼ିଶାରେ ଆଗରୁ ଅଟା କିଲୋ 27 ଟଙ୍କାରୁ 30 ଟଙ୍କାରେ ବିକ୍ରି ହେଉଥିଲା। ରୁଷ ୟୁକ୍ରେନ ଯୁଦ୍ଧ ଆରମ୍ଭ ବେଳେ ବାହାର ଦେଶକୁ ଗହମ ରପ୍ତାନୀ ହେବାରୁ ଗହମ ଦର ବଢ଼ିଲା। କିନ୍ତୁ ଏନେଇ ଗଣମାଧ୍ୟମରେ ଖବର ପ୍ରସାରଣ ପରେ କେନ୍ଦ୍ର ସରକାର ଗହମ ରପ୍ତାନୀ ଉପରେ କଟକଣା ଲଗାଇଲେ। ସେବେଠାରୁ ଗହମ ମିଳୁନଥିବା ଆଳ କରି ଅଟା ଦର ବଢ଼ି ଚାଲିଛି। ଏହା ସମ୍ପୂର୍ଣ୍ଣ ଭାବେ ଅଟା ମିଲର୍ସ ଓ ବ୍ୟବସାୟୀଙ୍କ ମଧୁଚନ୍ଦ୍ରିକା ବୋଲି ବିରୋଧୀ ଅଭିଯୋଗ କରିଛନ୍ତି। ସେପଟେ ଏଫସିଆଇର ମହାପ୍ରବନ୍ଧକ ଆଜି ସ୍ପଷ୍ଟ କରିଛନ୍ତି ଯେ ଗହମ ନିଲାମ ନେଇଥିବା ମିଲର୍ସଙ୍କ ଭିତରୁ ଯଦି କେହି ଗହମ ମିଲିଂ ନ କରି ଅନ୍ୟ କିଛି କାରବାର କରୁଥିବା ପ୍ରମାଣ ମିଳେ, ତାହେଲେ ସେ ମିଲକୁ ସିଲ୍ କରାଯିବା ସହିତ ତାକୁ ବ୍ଲାକଲିଷ୍ଟ କରାଯିବ।
वो जा रहा है ऑलरेडी, वो जा रहा है हमारा टीम। हाँ, अगर आपके नोटिस में कोई ऐसा कर रहा है कि गाँव ले रहा है, दूसरे को मार्जिन में बेच ले रहा है, नहीं तो कुछ कर रहा है, तो if you give that, provide that information so that उसके मिल को हम सीज कर देंगे, उसको हम प्रोवाइड नहीं कर पाएंगे, हम ब्लैक लिस्ट कर देंगे।
ମିଲର୍ସ ଏବଂ ଟ୍ରେଡର୍ସ ମଧୁଚନ୍ଦ୍ରିକା ଯୋଗୁଁ ଆଜି ଓଡ଼ିଶାର ଖାଉଟି ଶୋଷଣର ଶିକାର ହେଉଛନ୍ତି। ଅନୁରୋଧ କରୁଛି ତୁରନ୍ତ ମିଲରମାନଙ୍କ ଉପରେ ଚଢ଼ଉ କରାଯାଉ। ତାଙ୍କର ଷ୍ଟକ୍ ଲିମିଟ୍ 200 ଟନ୍ ରହିବା କଥା। 200 ଟନ୍ରୁ ଯେଉଁମାନେ ଅଧିକ ରଖୁଛନ୍ତି ସେମାନଙ୍କୁ ଗହମ ଜବତ କରାଯାଉ ଏବଂ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏ ଶୋଷଣରୁ ରକ୍ଷା କରିବା ପାଇଁ ମିଲର୍ସ ଏବଂ ଟ୍ରେଡର୍ସ ମଧୁଚନ୍ଦ୍ରିକା ଭାଙ୍ଗିବା ପାଇଁ ତୁରନ୍ତ ସରକାରୀ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ଗତକାଲି ପର୍ଯ୍ୟନ୍ତ ରାଜ୍ୟ ବ୍ୟବସାୟୀ ମହାସଂଘ କହୁଥିଲା ଏଫସିଆଇ ଓଡ଼ିଶା ବଜାରକୁ ଗହମ ଦଉନି, ଫଳରେ ଅଟା ଦର ବଢ଼ୁଛି। ଏଫସିଆଇ ତଥ୍ୟ ଦେବା ପରେ ଆଜି ପଲଟିଛି ରାଜ୍ୟ ବ୍ୟବସାୟୀ ମହାସଂଘ। ଅଭିଯୋଗ କରିଛି ବୋଧହୁଏ ମିଲର୍ସଙ୍କର ଅସାଧୁ କାରବାର ଯୋଗୁଁ ଗହମ ଅଭାବ ପଡ଼ୁଛି ଏବଂ ଅଟା, ସୁଜି, ମଇଦା ଦର ବଢ଼ୁଛି। ମିଲର୍ସ ଆଉ ବ୍ୟବସାୟୀଙ୍କର ମଧୁଚନ୍ଦ୍ରିକା ଅଭିଯୋଗ ନେଇ ଯେଉଁ ପ୍ରସଙ୍ଗ ଉଠିଛି, ସେ ଭିତରେ ପେଶି ହେଉଛନ୍ତି ସାଧାରଣ ଗ୍ରାହକ। ଏହି ପ୍ରସଙ୍ଗରେ ଆଗକୁ ଖୋଳତାଡ଼ କଲେ ଆହୁରି ରହସ୍ୟ ଉନ୍ମୋଚିତ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।